କଟକ ଭୁବନେଶ୍ୱର ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପକୁ ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ରଦ୍ଦ ହୋଇନି ମେଟ୍ରୋ ପ୍ରକଳ୍ପ, ଇଏ ବଡ଼ ସୂଚନା ଦେଉଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଧାନସଭା ଯେଉଁ ଅଳ୍ପ କିଛି ସମୟ ପାଇଁ ଚାଲୁଛି, ତା ଭିତରେ ଯେଉଁ ପ୍ରଶ୍ନକାଳ ଆୟୋଜିତ ହୋଇଥିଲା, ସେଥିରେ ବିରୋଧୀ ଦଳ ପକ୍ଷରୁ ମେଟ୍ରୋ ପ୍ରକଳ୍ପର ଅପଡେଟ୍କୁ ନେଇକି ପ୍ରଶ୍ନ କରାଯାଇଥିଲା, ଯାହାକୁ ନେଇ ଉତ୍ତର ରଖିଛନ୍ତି, ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ବାତିଲ ହୋଇନାହିଁ ବା ରଦ୍ଦ ହୋଇନାହିଁ, ଏକଥା ସ୍ପଷ୍ଟ କରାଯାଉଛି। ଯଦି ଦେଖିବାକୁ ଯିବା, ରାଜ୍ୟବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଧୂଳିସାତ ହେବାକୁ ଯାଉଥିଲା ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା ଯେ ଅଚାନକ ମାରାଥନ ଗତିରେ ଚାଲିଥିବା ମେଟ୍ରୋ ପ୍ରକଳ୍ପର କାମ ଠପ୍ ହୋଇଯାଇଛି। କିଛି ଗୁଡ଼ିଏ ଟେଣ୍ଡର ବାତିଲର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ନୂଆ କମ୍ପାନୀଙ୍କୁ ଟେଣ୍ଡର ଦିଆଯାଇନି, ଇଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଇଏ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଯାଇପାରେ, ସେଭଳି ଏକ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବିଧାନସଭାରେ ଆଲୋଚନା ବା ପ୍ରଶ୍ନୋତ୍ତର ଭିତରୁ ଇଏ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯେ ରଦ୍ଦ ହୋଇନି କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ବର୍ତ୍ତମାନ ବି ରାଜ୍ୟ ସରକାରଙ୍କ ଅଧୀନରେ ପରୀକ୍ଷାଧୀନ ଅଛି। ଅର୍ଥାତ୍ ୟାକୁ ନେଇକି ପରୀକ୍ଷା ନିରୀକ୍ଷା କରାଯାଉଛି, ଏକ୍ସପେରିମେଣ୍ଟ କରାଯାଉଛି କିଭଳି ଭାବରେ କାର୍ଯ୍ୟକାରୀ କରିହେବ। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାଣ୍ଠି ଖର୍ଚ୍ଚ ହୋଇସାରିଛି ତା ଆପଣଙ୍କୁ ତାଜୁବ କରିଦେବ ଦର୍ଶକ ବନ୍ଧୁ। ବର୍ତ୍ତମାନ ପର୍ଯ୍ୟନ୍ତ 277.36 କୋଟି ଟଙ୍କା ଖର୍ଚ୍ଚ ସରିଛି। ଇଏ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଣି ପରି ଅର୍ଥ ବଘେଇ ଦେଇଛନ୍ତି ରାଜ୍ୟ ସରକାର। 2024 ମସିହା ଜୁନ୍ 12 ପରଠାରୁ କେବଳ 252 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବର୍ତ୍ତମାନ ଇଏ ପ୍ରଶ୍ନ ଉଠୁଛି, ଯଦି ପ୍ରକୃତରେ ଇଏ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ବାତିଲ ହୋଇଯାଏ ସମ୍ପୂର୍ଣ୍ଣ ଭାବରେ, ଇଏ ଅର୍ଥ ଯେଉଁ ଖର୍ଚ୍ଚ ହୋଇଛି ତାର ଭରଣା ପୋଷଣ କୋଉଠୁ କରାଯିବ? ଇଏ ଅର୍ଥ ପ୍ରକୃତରେ ଖର୍ଚ୍ଚ ହୋଇଛି ନା ଆତ୍ମସାତ ହେଲା? ଯଦି ଆତ୍ମସାତ ହେଲା, କାହା ପକେଟକୁ ଗଲା, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ରାଜ୍ୟବାସୀଙ୍କ ସ୍ୱପ୍ନ ତ ଧୂଳିସାତ ହେବ, ଆଶା ତ ମଉଳି ଯାଇଛି, ଇଏ ତ ସ୍ପଷ୍ଟ। କିନ୍ତୁ ଆର ପାଖରେ ଏ ଯେଉଁ କଷ୍ଟ ଅର୍ଜିତ ଧନ, ଇଏ ଯେଉଁ ରାଜସ୍ୱ, ଇଏ ଯେଉଁ ରାଜକୋଷର ପାଣ୍ଠି ଯେଉଁ ଖର୍ଚ୍ଚ ହୋଇଛି, ତାକୁ କିଭଳି ଭାବରେ ଭରଣା କରାଯିବ, ତା ମଧ୍ୟ ବର୍ତ୍ତମାନ ସମୟରେ ଅନ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ ଇଏ ମେଟ୍ରୋ ପ୍ରକଳ୍ପ ପ୍ରକୃତରେ କାର୍ଯ୍ୟକ୍ଷମ ହେଉ, ତା ହିଁ ବର୍ତ୍ତମାନ ସମୟରେ ବିଭିନ୍ନ ମହଲରୁ ଦାବି ପ୍ରକାଶ ପାଉଛି। ଅପରପକ୍ଷେ ଯଦି ମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ଦେଖିବାକୁ ଯିବା, ଏ ନେଇକି ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ପ୍ରସ୍ତୁତ ହୋଇଛି, ଇଏ ସୂଚନା ରଖୁଛନ୍ତି ଏବଂ ଇଏ କମିଟି ଦ୍ୱାରା ବର୍ତ୍ତମାନ ସମୟରେ ତନାଘନା କରାଯାଉଛି, ତଦନ୍ତ କରାଯାଉଛି। କମିଟି ଯାହା ବି ରିପୋର୍ଟ ଦେବ ଏବଂ ଯାହା ସୁପାରିଶ କରିବ, ସେହି ହିସାବରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।